ବେଗୁନିଆ ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ 10 ଦଫା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବେଗୁନିଆ ବ୍ଲକର ସଭାପତି ପ୍ରତାପ କୁମାର ପ୍ରଧାନ, ସମ୍ପାଦକ ଅଜୟ କୁମାର ମାଝୀ, ଉପସଭାପତି ଭାଗୀରଥୀ ମହାପାତ୍ର, ସହ ସମ୍ପାଦକ ଦୁଷ୍କନ୍ତ ସାହୁ ଓ ଉପଦେଷ୍ଟା ସୁକାନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହିଭଳି ଆନ୍ଦୋଳନ ଚାଲିବ ବୋଲି କହିଥିଲେ।
ମୁଁ ବେଗୁନିଆ ବ୍ଲକର ସଭାପତି ଦାୟିତ୍ୱରେ କାମ କରୁଛି, ପ୍ରତାପ କୁମାର ପ୍ରଧାନ। ଆମେ ଆଜି ବେଗୁନିଆ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଭାଇମାନଙ୍କୁ ନେଇକି ରାଜରାସ୍ତାରେ ଆଜି ବସିଛୁ ଏଇଥିପାଇଁ ଯେ ସରକାରଙ୍କ ପାଖରେ ଆମେ ତିନି ତିନି ଥର ଯାଇକି ମାନେ ଫେଲ୍ ମାରିଛୁ, ଯେଉଁଟାକି ସରକାରଙ୍କୁ ଆମେ ଆମ ଗୁହାରି ଶୁଣେଇଛୁ, କିନ୍ତୁ ସରକାର ଆମର କୌଣସି କର୍ଣ୍ଣପାତ କରିନାହାନ୍ତି, ଆମର କୌଣସି ଦାବି ବି ଶୁଣିନାହାନ୍ତି। କିନ୍ତୁ ଆମର ଯେଉଁ ନ୍ୟାଯ୍ୟ ଦାବି ରଖାଯାଇଛି, ଜଣେ ଡ୍ରାଇଭର ରାତି ଅନିଦ୍ରା ହେଇକି ଯଦି କେଉଁ ଆକ୍ସିଡେଣ୍ଟରେ ଜୀବନ ହରାଉଛି, ତ ସେଥିପାଇଁ ଆମେ 20 ଲକ୍ଷର ଦାବି ରଖିଛୁ। ଆଉ ଜଣେ ଡ୍ରାଇଭର ଯଦି ହାତ ଗୋଡ଼ କିଛି କଟିଯାଉଛି, ତେବେ ସେଥିପାଇଁ 5 ଲକ୍ଷ ରଖିଛୁ। ଯେହେତୁ ଆମେ ଡ୍ରାଇଭର ଗରିବ ଶ୍ରେଣୀର ଡ୍ରାଇଭର, ଆମେ ଆମର ପିଲାମାନେ ଯେହେତୁ ଉଚ୍ଚଶିକ୍ଷା ପଢ଼ିପାରୁନାହାନ୍ତି, ସରକାର ପାଖରେ ସେଥିପାଇଁ ଆମେ ରଖିଛୁ ଦାବି ଯେ ଆମର ପିଲାମାନେ କେମିତି ଏକ ଉଜ୍ଜଳ ଭବିଷ୍ୟତ ଗଢ଼ିପାରିବେ। ଆଉ 100 କିଲୋ ପ୍ରତି 100 କିଲୋମିଟରରେ ପାର୍କିଂ ବ୍ୟବସ୍ଥା। ଆଉ 55 ବର୍ଷ ପରେ ଜଣେ ଡ୍ରାଇଭର ସେ ହେଉଛି ମାନେ ଗାଡ଼ି ଚଲାଇବାକୁ ସକ୍ଷମ ହେଉନି, ଇଏ ମାନେ ବହୁତ ହଇରାଣ ହରକତ ହେଉଛି। ତେଣୁକରି ଡ୍ରାଇଭର ଚଳିବା ପାଇଁ, ତା ବୃଦ୍ଧାବସ୍ଥାରେ ଚଳିବା ପାଇଁ ଆମର ଗୋଟେ ପେନସନର ଦାବି ରଖାଯାଇଛି।
ଏ ଷ୍ଟ୍ରାଇକ୍ ଆଜି ଦିନକ ପାଇଁ ନା ଅନିର୍ଦ୍ଦିଷ୍ଟ କାଳ?
ଆଜି ନୁହଁ, ଏଇଟା ହେଉଛି ଯେପର୍ଯ୍ୟନ୍ତ ସରକାର ଆମର କୌଣସି ଦାବି ଶୁଣି ନାହାନ୍ତି, ସେପର୍ଯ୍ୟନ୍ତ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗି ରହିବ।
ଜୟ ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
ଆମର ସବୁ ଆମର ନ୍ୟାଯ୍ୟ ଦାବି ଆଜ୍ଞା ରଖୁଛୁ।
କ'ଣ କ'ଣ ପ୍ରମୁଖ ଦାବି କ'ଣ କ'ଣ ରହିଛି?
ଆଜ୍ଞା, ଆମର ଦାବି ରହିଛି, ପ୍ରଥମ ଦାବି ଗୋଟେ ହେଉଛି 20 ଲକ୍ଷ ଟଙ୍କାର ବୀମା ରାଶି। ଆଉ ଗୋଟେ ଡ୍ରାଇଭର ଯଦି 55 ବର୍ଷ ପରେ ଯେହେତୁ ମାନେ ଲାଇସେନ୍ସ ରଦ୍ଦ ହେଇଯାଉଛି, ତ 55 ବର୍ଷ ପରେ ପେନସନ୍ର ଗୋଟେ ଦାବି ରଖିଛୁ। ଆଉ ଆମର ଯଦି ଗୋଟେ ଡ୍ରାଇଭର ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି, ତ ଗାଡ଼ି ଆକ୍ସିଡେଣ୍ଟରେ 10 ଲକ୍ଷ ଟଙ୍କା ମାନେ ଲାଇଫ୍ ଇନ୍ସୁରାନ୍ସ ପ୍ଲସ୍ ମେଡ଼ିକାଲ ଖର୍ଚ୍ଚ ବାବଦକୁ 5 ଲକ୍ଷ ଟଙ୍କା। ଆଉ ଯେହେତୁ ଆମେ ଗରିବ ଶ୍ରେଣୀର ଡ୍ରାଇଭର, ଆମର ଉଚ୍ଚଶିକ୍ଷା ପିଲାମାନେ କରିପାରୁନାହାନ୍ତି, ଲାଭ କରିପାରୁନାହାନ୍ତି, ସେଥିପାଇଁ ସରକାରଙ୍କୁ ଗୋଟେ ଦାବି ରଖାହେଇଛି। ଆଉ ଆମର ଗୃହ ଆମର ଆଜ୍ଞା ନାହିଁ, ତେଣୁକରି ସରକାରଙ୍କ ପାଖରେ ରଖାହେଇଛି ଯେ ଗୃହ ବାବଦକୁ 5 ଲକ୍ଷ ଟଙ୍କା ରାଶି।
ନିଶ୍ଚିତ ଶୁଣୁଥିଲେ, ଯେଉଁ ଦାବି ରହିଛି ଡ୍ରାଇଭରମାନଙ୍କର, ଯୁକ୍ତିଯୁକ୍ତ ଦାବି ବୋଲି ସେ ଦାବି କରୁଛନ୍ତି। ଦେଖିପାରୁଥିବେ 57 ନମ୍ବର।
ମୋ ନାଁ ହେଉଛି ପ୍ରମୋଦ କୁମାର ମୁଦୁଲି। ଆମ ଘର ହେଉଛି ଗୋବିନ୍ଦପୁର ଜିପି। ମୁଁ ବ୍ଲକ କମିଟିର ମେମ୍ବର ଅଛି ଭାଇ। ଆଉ ଭାଇ, ସରକାରଙ୍କୁ ମୋର ଏତିକି ନିବେଦନ, ଆମ ଡ୍ରାଇଭରମାନଙ୍କର ଦୁଃଖ ବୁଝନ୍ତୁ। ଆଉ ଆମର ଯେତିକି ଦାବି ଅଛି, ମୁଁ ଅନୁରୋଧ କରୁଛି ସରକାର ସବୁତକ ଦାବି ପୂରଣ କରନ୍ତୁ ଭାଇ।
ଆପଣଙ୍କ ଦାବି କ'ଣ କ'ଣ ରହିଛି?
ଆମର ଦାବି ଅଛି, ପ୍ରତ୍ୟେକ 100 କିଲୋମିଟରରେ ଗୋଟେ ରେଷ୍ଟ ରୁମ୍ ଦରକାର। ଆଉ ଗୋଟେ ଡ୍ରାଇଭର 55 ବର୍ଷ ବୟସ ହେଲା ପରେ ତା'ର ଲାଇସେନ୍ସ ରଦ୍ଦ ହେଇଯାଉଛି, ତା'ର କିଛି ତାଙ୍କୁ ଆମର ପେନସନ୍ ଦରକାର, ଭତ୍ତା ଦରକାର। ଆଉ ପିଲାମାନଙ୍କର ଉଚ୍ଚଶିକ୍ଷିତ ପାଇଁ ଆମର ଯେଉଁଟା ରହିଛି, ଆମେ ଡ୍ରାଇଭର ମାନେ ରୋଜଗାର କମ୍ ଆମର, ତେଣୁକରି ଆମ ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷିତର ବ୍ୟବସ୍ଥା ରଖାଯାଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।